ଆପଣଙ୍କ ପରିଚୟଟା?
ମୁଁ କୃଷ୍ଣଚନ୍ଦ୍ର ଦାସ।
ଯେଉଁ ଆଜିକା ପ୍ରେସମିଟ୍ କେଉଁ ଉଦ୍ଦେଶ୍ୟରେ, କ'ଣ କହିବେ?
ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଲା, ବାରମ୍ବାର ଆମେ ଯେଉଁ ନିର୍ବାଚନ ଲଢ଼ିବାକୁ ଯାଉଛୁ, ମୁଁ ତ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ନିର୍ବାଚନ ମଣ୍ଡଳୀ ମୋରଡ଼ାରେ ଲଢ଼ିବି। ମୁଁ ବିଗତ ଦିନମାନଙ୍କରେ ଦେଖିଛି, ଯେଉଁମାନେ ବିଧାୟକ ହେଉଛନ୍ତି, କେଉଁ ଆଧାରରେ ସେମାନେ ନିର୍ବାଚନ ଲଢ଼ିବେ, ମୁଁ ନିର୍ବାଚନ ମଣ୍ଡଳୀ ବିଷୟରେ କ'ଣ ଜାଣିଛନ୍ତି, ନିର୍ବାଚନ ମଣ୍ଡଳୀ ବିକାଶ କ'ଣ କରିବେ, ତାକୁ କେହି କହୁନାହାନ୍ତି। ତେଣୁ ମୁଁ ଯେହେତୁ ନିର୍ବାଚନ ମଣ୍ଡଳୀର ଅଧିବାସୀ, ଗୋଟେ ସଚେତନ ନାଗରିକ, ମୁଁ ନିର୍ବାଚନ ଲଢ଼ିବାକୁ ଯିବି, କେଉଁ ଆଧାର ଲଢ଼ିବି, ସେଇପାଇଁ ମୁଁ ଗୋଟେ ନିର୍ବାଚନୀ ଇସ୍ତାହାର କିମ୍ବା ନିର୍ବାଚନୀ ପ୍ରତିଶ୍ରୁତି ପତ୍ର ମୁଁ ତିଆରି
ଇସ୍ତାହାର ମୁଖ୍ୟ କ'ଣ ରହିଛି ମୁଖ୍ୟ?
ଯାହା ଯାହା ସମସ୍ୟା ଏଠି ସମସ୍ୟା ରହିଲା ଯେ ଲୋକଙ୍କ ପାଖରେ କେମିତି ପହଞ୍ଚିବା, ଲୋକଙ୍କର ସୁଖ ଦୁଃଖରେ କେମିତି ସାମିଲ ହେବା। ଦୁଇଟା ସରକାର, କେନ୍ଦ୍ର ସରକାର ଯୋଜନା ହେଉ, ରାଜ୍ୟ ସରକାର ଯୋଜନା ହେଉ, ଯେମିତି ଗ୍ରାସରୁଟ୍ ଲେବୁଲରେ ଗୋଟେ ଅବହେଳିତ ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚିବ, ତାର ଉତ୍ତରଦାୟିତ୍ୱ ମୋର। ମୁଁ କେମିତି ପହଞ୍ଚେଇବି, ସେଥିପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଛି। ଯାହା ଜନସାଧାରଣଙ୍କ ଦୈନନ୍ଦିନ ସମସ୍ୟା, ସେ ସମସ୍ୟାକୁ ମୁଁ ଏଠି ଉଲ୍ଲେଖ କରିଛି, ତାଙ୍କୁ କେମିତି ସମାଧାନ କରିବି ସେଇ ବାଟରେ କରିଛି।
ତେବେ ଆପଣ ବିଜେଡ଼ିକୁ ଆସି ଜେଏମ୍ଏମ୍ରୁ ଟିକେଟ୍ ନେବା ପାଇଁ ଏବେ ଆଶାୟୀ ଅଛନ୍ତି, ଯାହାକି ଆଜି ଟିକେଟ୍ ପାଇପାରନ୍ତି ବୋଲି ଗୋଟେ ଆଲୋଚନା ବି ଚାଲିଛି। ଦଳରେ ବିଜୁ ଜନତା ଦଳ ରହି କରିପାରିଲେ ନାହିଁ, ଏଇ ଝାଡ଼ଖଣ୍ଡରୁ ଆସି କ'ଣ କରିପାରିବେ ବୋଲି ଭାବୁଛନ୍ତି?
ମୁଁ ବିଧାୟକ ଏଟା ଦେଇଛି ପ୍ରତିଶ୍ରୁତି ପତ୍ରଟା, ବିଧାୟକ ହେଲେ କରିବି ଏବଂ ନ ଯଦି ହେଲା ମୁଁ ଆନ୍ଦୋଳନ କରିବି। ସେ ଦଳରେ ଆନ୍ଦୋଳନ କରିବାର ସ୍କୋପ୍ ନଥିଲା, ସେ ସରକାର ଦଳ ପରା।
କ'ଣ ଅସୁବିଧା ରହିଥିଲା?
ନିହାତି ସରକାର ଦଳର କିଏ ଆନ୍ଦୋଳନ କରିବ ନା କିଏ କରିପାରୁଛି? ସେ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଗୋଟେ ଅଫିସର ଏଗେନଷ୍ଟ କରିବ ନା? ଅଫିସରଟା କାହାର? ସରକାର ଦଳ ଅଣ୍ଡରରେ ଯାଉଛି ନା, ଦଳ ନୁହେଁ, ସରକାର ଅଣ୍ଡରରେ। ସରକାରଟା କାହାର? ବିଜୁ ଜନତା ଦଳ ସରକାର କେମିତି ହେଇପାରିବ?
କ'ଣ ରହିଛି ଏଥର ଆପଣଙ୍କର ଯେଉଁ ମୁଦ୍ଦା କ'ଣ ରହିବ, କେଉଁ ଆଭିମୁଖ୍ୟରେ ଆପଣ ଆଗକୁ ଆଗେଇବେ?
ଏଠି ଏଠି କୃଷ୍ଣ ଦାସ ବଡ଼ ନୁହେଁ, ଏଠି ହେଲା ଆଞ୍ଚଳିକ ଯେଉଁ ମନୋଭାବ ଅଛି, ଆଞ୍ଚଳିକ ପ୍ରାର୍ଥୀ ସେଇଟା ବଡ଼।
ଇସ୍ତାହାର ବାଦେ।
କାରଣ ଯେକୌଣସି ଦଳ ଦେଶ ସାରା ତିଆରି ହେଇଛି, ଆଞ୍ଚଳିକ ମନୋଭାବକୁ ନେଇକି ତିଆରି ହେଇଛି। ଧର ଆମ ଦଳ, ଧର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡ଼ଖଣ୍ଡ ଆନ୍ଦୋଳନ ତିଆରି ହେଲା। ଝାଡ଼ଖଣ୍ଡ ଆନ୍ଦୋଳନ କେଉଁଠି? ଝାଡ଼ଖଣ୍ଡ ଷ୍ଟେଟ୍ ତିଆରି କରିବା ପାଇଁ ଗୋଟେ ହେଲା। ତେଣୁ ସେଇଟା ଗୋଟେ ଆଞ୍ଚଳିକ ମନୋଭାବ ନେଇକି ସେଠି ହେଲା। ସେଠି ତାପରେ ସାମାଜିକ ସୁରକ୍ଷା ରହିଲା, ଆଦିବାସୀମାନଙ୍କ ସାମାଜିକ ସୁରକ୍ଷା ପାଇଁ ସଂଗ୍ରାମ କରିକି ଅନବରତ କରିକି ଆସୁଛି। ତାପରେ ରହିଲା ବିଜୁ ଜନତା ଦଳ। ବାରମ୍ବାର ବାରମ୍ବାର କେନ୍ଦ୍ର ସରକାର ଅବହେଳା କରିବାରୁ ବିଜୁ ଜନତା ଦଳ ଉତ୍ପତ୍ତି। ସେମିତି ରହିଲା ତୃଣମୂଳ କଂଗ୍ରେସ, ବାରମ୍ବାର ବାରମ୍ବାର ଯେହେତୁ ତାଙ୍କର ରାଜ୍ୟକୁ ଅବହେଳା କଲା କେନ୍ଦ୍ର ସରକାର, ତେଣୁ ତୃଣମୂଳ କଂଗ୍ରେସ।
ଜେଏମ୍ଏମ୍ ଯେତେବେଳେ ଆମ ମୟୂରଭଞ୍ଜରେ ମାନେ ତାର ଜିତି ଚାଲିଥିଲା ସୁଦାମ ମାରାଣ୍ଡିଙ୍କ ପାଇଁ, ସୁଦାମ ମାରାଣ୍ଡି ପରେ ଗୋଟେ ରକମ ସିଏ ବିଲୁପ୍ତ ହେଇଥିଲା କହିଲେ ଚଳିବ। ଆଜି ଆପଣ ଜେଏମ୍ଏମ୍ରେ ଜଏନ୍ କରିଛନ୍ତି, ତାକୁ କିଭଳିଆ ଉପସ୍ଥାପନ କରିକି ଆଉ ବିଜୁ ଜନତା ଭଳିଆ ଗୋଟେ ଶାସକ ଦଳର ଦଳକୁ ଏବଂ ଜଣେ ଜାତୀୟ ଦଳ ବିଜେପି ଦଳକୁ କେଉଁ ଭଳିଆ ଚ୍ୟାଲେଞ୍ଜ କରିକି ଆପଣ ଜିତିପାରିବେ ବୋଲି ଭାବୁଛନ୍ତି?
ଏଇଟା ପୁରା ଆପଣ ଯେତେବେଳେ ମୋତେ ଗୋଟେ, ମୁଁ ପଛକୁ ଫେରିଯାଉଛି ଇତିହାସକୁ। ନରେନ୍ଦ୍ର ମୋଦିକୁ କେତେ ଜଣ ଲୋକ ଜାଣିଥିଲେ ଦେଶ ସାରା? କେବଳ ସେ କନଫାଇଣ୍ଡ ଥିଲେ ଗୁଜୁରାଟରେ। ଗୁଜୁରାଟ ଗୋଟେ ରୋଡ଼ ମ୍ୟାପ୍ଟା ଏମିତି ତିଆରି ହେଲା ଯେ ଗୁଜୁରାଟ ମଡ଼େଲ, ସେ ମଡ଼େଲଟା ଚାରିଆଡ଼େ ପ୍ରଚାର ପ୍ରସାର ହେଲା। ସେ ମଡ଼େଲଟା ଏମିତି ଆସିଲା ଯେ ମୋଦି ପୁଣି ପ୍ରାଇମ୍ ମିନିଷ୍ଟର ହେଲେ, ଯେହେତୁ ଏଇ ସରକାରକୁ ପୁଣି ବାଦ ଦେଇକି। ସେମିତି ନବୀନ ବାବୁ ଯାହାର ମାନେ ଯାହା ନେଇକି ଆଞ୍ଚଳିକ ମନୋଭାବ ନେଇକି ଯାହା ଦଳ ତିଆରି ହେଲେ, ଆମକୁ ଯେହେତୁ ଅବହେଳା କରାଗଲା, ସେଟା କ୍ଲିକ୍ କଲା। ମୁଁ ଭାବୁଛି କୃଷ୍ଣ ଦାସ ଯେଉଁ ଆଞ୍ଚଳିକ ମନୋଭାବ, ମାଟିର ପୁଅ, ମୁଁ ଏକା ନୁହେଁ, ସମସ୍ତେ ମାଟିର ପୁଅ, ମାଟିର ମା, ମାଟିର ମାଉସୀ, ମାଟିର ବୋହୂ, ମାଟିର ଝିଅ, ସମସ୍ତେ ମିଶି ଯେମିତି ବିଗତ ଦିନରେ ମୁଁ ଗୋଟେ ଦଳରେ ଥିଲି, ତାର ଗୋଟେ କୋଅର୍ଡ଼ିନେଟର ଯିଏ ଆସିଲେ, ଅବଜର୍ଭର ଆସିଲେ ଯେ ମାଟିର ପୁଅ କିସ କରିବ। କିନ୍ତୁ ମାଟିର ପୁଅ ମୁଁ ଏକା ନୁହେଁ, ସମସ୍ତେ